ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ରହସ୍ୟମୟ ମନ୍ଦିରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛେ ଖୋର୍ଦ୍ଧା ଜିଲ୍ଲା ସ୍ଥିତ ଭୂଷଣ୍ଡପୁର ଗ୍ରାମର ମୂଳିଝରର ସ୍ଥିତ ମା ଉଗ୍ରତାରାଙ୍କର ପବିତ୍ର ଶକ୍ତିପୀଠରେ।
ଜପ ଓମ୍ ମା ଉଗ୍ରତାରା, ସବୁ ଆଶା ତୋର ହେଇଯିବ ପୂର୍ଣ୍ଣ, ସବୁ ଆଶା ତୋର ହେଇଯିବ ପୂର୍ଣ୍ଣ, ଭାଙ୍ଗିଯିବ ଅଭାବର ପସରା। ଭଜ ମା ଉଗ୍ରତାରା, ଭଜ ମା ଉଗ୍ରତାରା।
ମଣିଷ ମା ଉଗ୍ରତାରାଙ୍କୁ ନେଇ ବହୁତ ଆନନ୍ଦିତ ହୁଏ। ଶକ୍ତିପୀଠର ମାହାତ୍ମ୍ୟ, ଶକ୍ତିପୀଠର ଅଲୌକିକତା ରହସ୍ୟ ବର୍ଣ୍ଣନା କରିବା ଅତ୍ୟନ୍ତ କଠିନ। ପୁରାତନ ଗ୍ରନ୍ଥାବଳୀକୁ ଦେଖିଲେ ଏ ମାଙ୍କର ମନ୍ଦିର ଜୈନ ଧର୍ମର ବୌଦ୍ଧ ଦେବଙ୍କର ସମୟରେ ବୌଦ୍ଧ ଦେବ ଏଠାରେ ମାଙ୍କୁ ସାଧନା କରି ସିଦ୍ଧି ଲାଭ କରିଥିଲେ। ସେଥିପାଇଁ ମାଙ୍କୁ ଜୈନ ଧର୍ମରେ ପୂଜା ମଧ୍ୟ କରାଯାଏ। ଏଠାରେ ନୀଳ ସରସ୍ୱତୀ ପୂଜା ମଧ୍ୟ କରାଯାଏ, ଅର୍ଥାତ୍ ପିଲାଙ୍କର ବୁଦ୍ଧି ପ୍ରାପ୍ତି ନିମନ୍ତେ। ମା କେତେବେଳେ କାହା ପାଇଁ ଦୁର୍ଗା ରୂପ ନେଇଥାଏ ଏବଂ କେତେବେଳେ କାହା ପାଇଁ ମା ଲକ୍ଷ୍ମୀ ହୋଇଥାଏ। ସେଇ ମା ଜଗତଜନନୀ ମା। କଥାରେ ଅଛି, ଓଡ଼ିଆ କଥାରେ ଅଛି, 12 ମାସରେ 13 ପର୍ବ। ଏଇ 13 ପର୍ବ ମଧ୍ୟରୁ ରଜ ପର୍ବ ହେଉଛି ଏକ ଅନ୍ୟତମ ପର୍ବ। ରଜ ପର୍ବ ମାଙ୍କର ଅତି ପ୍ରିୟ ପର୍ବ।
ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା।
କର୍ମନିଷ୍ଠ ଜୀବନ ଭିତରେ ବ୍ୟକ୍ତି ଚାହେଁ କିଛି ଆଧ୍ୟାତ୍ମିକ ମାର୍ଗ। ମନୁଷ୍ୟ ଚାହେଁ ତାର ମୁକ୍ତି ପାଇଁ କିଛି କଥାବସ୍ତୁ। ସେଥିପାଇଁ ସେ ଯାଏ କୌଣସି ବୈଷ୍ଣବ ଧର୍ମରେ ଥିବା ବିଷ୍ଣୁ ମନ୍ଦିରକୁ ଏବଂ ଶୈବ ଧର୍ମରେ ଥିବା ଏକ ଶୈବ ମନ୍ଦିରକୁ। ପୁଣି କେତେବେଳେ ଯାଏ ନିଜର ଭିକ୍ଷା ନିମନ୍ତେ କୌଣସି ଶକ୍ତିପୀଠରେ ଥିବା ଦେବୀ ମନ୍ଦିରକୁ। ଏହା ସ୍ୱାଭାବିକ କଥା ଅଟେ। ତେଣୁକରି ମହାଭାଗବତ ପୁରାଣରେ ଲେଖା ଅଛି ଯେ ଦଶ ମହାବିଦ୍ୟାଙ୍କ ମଧ୍ୟରେ ଥିବା ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି ମା ଉଗ୍ରତାରା। ସେଥିପାଇଁ ଆଜି ଆମେ ଆସି ପହଞ୍ଚିଛୁ ମା ଉଗ୍ରତାରାଙ୍କ ପୀଠରେ। ଏବେ ମା ଉଗ୍ରତାରାଙ୍କୁ ଦେଖିବା ଏବଂ ମା ଉଗ୍ରତାରାଙ୍କ ଥିବା ଅଲୌକିକତା ଏବଂ ରହସ୍ୟମୟ କଥାବସ୍ତୁ ଚାଲନ୍ତୁ ସ୍ଥାନୀୟ ଲୋକମାନଙ୍କୁ ପଚାରି ବୁଝିବା ଏବଂ ମୁଖ୍ୟ ପୂଜକଙ୍କୁ ପଚାରିବା ମାଙ୍କର କିଛି ଅନୁଭୂତି ଏବଂ ତଥ୍ୟାବଳୀ। ମା ଉଗ୍ରତାରାଙ୍କର ମହିମା ଏବଂ ତାଙ୍କର ଅନୁଭୂତି ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛୁ। ଚାଲନ୍ତୁ, ଆମ ସାଥିରେ ଅଛନ୍ତି ଏଠାର କିଛି ସ୍ଥାନୀୟ ଲୋକ, ପଚାରିବା। ଆପଣ ମା ଉଗ୍ରତାରାଙ୍କର କିଛି ରହସ୍ୟମୟ କଥା କୁହନ୍ତୁ ଏବଂ ମାଙ୍କୁ ନେଇ କିଛି ଅନୁଭୂତିମୟ କଥା କିଛି କୁହନ୍ତୁ।
ମା ଉଗ୍ରତାରାଙ୍କର ବହୁତ ପ୍ରତିଜ୍ଞା ଠାକୁରାଣୀ। ଏଠୁ ଯେକୌଣସି ଭକ୍ତ ମାନସିକ ପୂରଣ କରିବା ପାଇଁ ମାନସିକରେ ଆସନ୍ତି, ତାଙ୍କର ନିଶ୍ଚୟ ମାନସ୍କାମନା ପୂରଣ ହୁଏ। ଫୁଲ ବି ମାଆଙ୍କ ମସ୍ତକରେ ଦିଆହୁଏ। ଯିଏ ମାନସିକରେ ବସେ, ମା ବି ଫୁଲ ମସ୍ତକରୁ ମାଆଙ୍କର ଖସେ। ତା ଯେକୌଣସି ଭକ୍ତ ଆସନ୍ତି, ଗୁରୁବାର ଦିନ ହେଲା ମାଆଙ୍କର ବହୁତ ବଡ଼ ଦିନ। ଗୁରୁବାର ଦିନ ବହୁତ ଭକ୍ତ ଏଠୁ, ଆମ ଏଠିକାର ଭକ୍ତ ନୁହଁ, ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକ, କାଲକାଟା। ମୁଁ ଏଠି ଆସିଲା ପରେ ବହୁତ ଭଦ୍ରଲୋକଙ୍କୁ ମୁଁ ଦେଖିଛି, ଭକ୍ତମାନଙ୍କୁ ଦେଖେଇ ବହୁତ ବହୁତ ଦୂରରୁ ଆସନ୍ତି। ମୁଁ ପଚାରେ, ମୁଁ କହେ, ଆଜ୍ଞା, ମାଆଙ୍କ ପାଖକୁ ଯେଉଁ ଆସୁଛ ମାଆଙ୍କର, କହିଲେ, ଭାଇ, ଆମେ ବହୁ ଦେବାଦେବୀ ବୁଲିଛୁ, କିନ୍ତୁ ଉଗ୍ରତାରାଙ୍କ ଭଳିଆ ଠାକୁରାଣୀ, ଏତେ ପ୍ରତିମା ଠାକୁରାଣୀ ଆମେ କେବେ କେଉଁଠୁ ଦେଖିନୁ। କିନ୍ତୁ ତାଙ୍କର ବହୁତ ମାନେ ଇଏ ଅଛି। ମୁଁ ତ ସେ ବିଷୟରେ କିଛି ମାଆଙ୍କର, ମୁଁ ବି ଆସିଛି, ମୋର ଏଇ ସ୍ଥାନୀୟ ଲୋକ ମୁଁ ଜଣେ। ମୁଁ ଏଠିକି ଆସିଲା ପରେ ମୋର ବି ବହୁତ ଅନୁଭୂତ। ମୁଁ ଯେଉଁ ବିପଦରେ ପଡ଼ିଥିଲି, ମୁଁ ବି ବହୁତ ମାଆଙ୍କ ଆଶୀର୍ବାଦରେ ମୁଁ ବି ବହୁତ ସୁଖ ଲାଭ।
ଜଣାଯାଏ ଯେ ମା ନିଶାର୍ଦ୍ଧ ରାତିରେ ନିଜର ଭକ୍ତମାନଙ୍କୁ ପାଳନ କରିବା ପାଇଁ ନିଜର ଆସ୍ଥାନରୁ ଛାଡ଼ି ମନ୍ଦିରର ବହିର୍ଦେଶକୁ ଚାଲି ଆସନ୍ତି। ଏହା କେତେ ସତ୍ୟ କଥା, ଆସନ୍ତୁ ବୁଝିବା। କୁହନ୍ତୁ।
ମା ନିଶା ରାତି ବା ରାତି ଗୋଟେ ହେଲା ପରେ ମାଆଙ୍କର ଏଠି ମାନେ ଏଠି ଆଖପାଖ ଜଙ୍ଗଲ ବି ବହୁତ, ଏଠି ଗାଁ ଗଣ୍ଡା ବି ବହୁତ ଥିଲା। ମାଆଙ୍କର ରହସ୍ୟ ବହୁତ ଅପୂର୍ବମୟ ରହସ୍ୟ। ମା ବି ବହୁତ ପିଲାଙ୍କର ଅନିଷ୍ଟ ଏଠି କଲା ପରେ ଗୋଟେ ଗ୍ରାମ ଥିଲା ବି ଏଠି, ସେଇ ଗ୍ରାମ ବି ଏଠି ନାହିଁ, ଉଠିକି ଗଲେ ହେରି ଭୟରେ। ମାକୁ ଦେଖିଲେ, ଏମିତି ଅନୁଭବ କଲେ। ଯେକୌଣସି ଭକ୍ତ ଏଠିକି ଆସିଛି, ମାଆଙ୍କର ଏଠି ଗୁରୁବାର ଦିନ ଯେକୌଣସି ପୂଜା ବି ମାଆଙ୍କର ପୂଜା, ବ୍ରାହ୍ମଣମାନେ ବି ମାଆଙ୍କର ଯେଉଁ ଅଛନ୍ତି, ସେମାନେ ପୂଜା କଲା ପରେ, ଯେହେତୁ ବହୁତ ବଡ଼ ବଡ଼ ମନ୍ତ୍ରୀ, MLA, ବିଧାୟକ ବି ମୁଁ ଆସିଛି ଏଠି, ନିଶା ରାତିରେ ବି ମାଆଙ୍କର କାର୍ଯ୍ୟକଳାପ ବହୁତ ହୁଏ। ବହୁତ ଲୋକ ବି ଆସନ୍ତି, ଭୋଜି ଭାତ ନାନାଦି ପ୍ରକାର ଜିନିଷ ଏଠି ଅଛି କି ମାଆଙ୍କୁ ବହୁତ ବି ସୁନା ରୂପା ଟଙ୍କା ପଇସା ଅବର୍ତ୍ତ ଲୋକ ଦେଇକି ଯାଆନ୍ତି। ମାଆଙ୍କର ଆଶୀର୍ବାଦ ଏମିତି ମୁଁ ବି କେବେ ଏଇଭଳିଆ ମା କେବେ ଦେଖିନି ଆଜ୍ଞା।
ଶୁଣୁଥିଲେ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କୁ ଯିଏ ଭକ୍ତି ଭାବରେ ଆରାଧନା କରେ, ସିଏ ତାଙ୍କର ଗୁହାରି ଶୁଣିଛନ୍ତି। ତେଣୁକରି ଏବେ ଆସନ୍ତୁ, ସ୍ଥାନୀୟ ଲୋକମାନଙ୍କର ତ ପ୍ରତିକ୍ରିୟା ଶୁଣୁଥିଲେ, ଏବେ ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ଶୁଣିବା। ଆସନ୍ତୁ।
ଓମ୍ ଶ୍ରୀ ଉଗ୍ରତାରାୟ ନମଃ। ପ୍ରତ୍ୟାଲୀଢ଼ ପଦ ପିତାଙ୍ଘ୍ରି ଶବହୃଦ ଘୋରାଟ୍ଟହାସା ପରା ଖଡ଼ଗନ୍ଦୀ ବରକର୍ତ୍ରୀ ଖର୍ପର ଭୁଜା ହୁଙ୍କାର ବୀଜୋଦ୍ଭବା ଖର୍ବା ନୀଳ ବିଶାଲ ପିଙ୍ଗଲ ଜଟା ଜୁଟେକ ନାଗୀ ଜୁତಂ ଜଡ୍ୟ ନାଶକ ପାଲିକେ ତ୍ରିଜଗତಂ ହନ୍ତୁଗ୍ରତାରା ସ୍ୱୟଂ। ମା ତାରା ହେଉଛନ୍ତି ଦଶ ମହାବିଦ୍ୟାର ଦ୍ୱିତୀୟ ଦେବୀ, ଯିଏ ହେଉଛନ୍ତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, କମଳାତ୍ମା, ବଗଳାମୁଖୀ। ଏ ଦଶ ମହାବିଦ୍ୟା ଭିତରୁ ତାରା। ତାରା ମାନେ ତାରା, ସୀତା ରାମ, ସି ଆଉ ମ କାଟିଦେଲେ ମଝିରେ ହେଲା ତାରା। ରାମ ରୂପଂ ରାମ ଶକ୍ତି ରାମ ରୂପାନୁଶାଳୀ। ତ୍ରେତୟା ଯୁଗରେ ରାମଙ୍କ ଅବତାରରେ ସେ ସମୟରେ ବି ମାନେ ରାମଚନ୍ଦ୍ର ବି ପୂଜା କରିଛନ୍ତି ମାଙ୍କୁ ତନ୍ତ୍ର ରୂପରେ ପୂଜା। ରାବଣକୁ ମାରିବା ପାଇଁ ଯେତେବେଳେ ସେ ଯେତେ ଯୁଦ୍ଧ କରିଛନ୍ତି, ତାଙ୍କର ପରାଜୟ ହୋଇଛି। ଶେଷକୁ ସେ ତନ୍ତ୍ର, କାହିଁକିନା ରାବଣ ତାନ୍ତ୍ରିକ, ମହାତାନ୍ତ୍ରିକ ଥିଲା, ତେଣୁ ସେ ନୀଳ କଇଁ 108 ଚଢ଼େଇ ମାଙ୍କୁ ପୂଜା କରିଛନ୍ତି। ଶେଷକୁ ମା ଗୋଟେ ଲୁଚେଇଛନ୍ତି, କାହିଁକି ନା ରକ୍ତ ପ୍ରିୟା ଚ ରକତାକ୍ଷୀ ରୁଧିରା ସବଭୂଷିତା ବଳିପ୍ରିୟା ବଳରତା ବଳରମ ପୂଜିତା। ତନ୍ତ୍ରର ଦେବୀ ଠାକୁରାଣୀ, ତନ୍ତ୍ର ଠାକୁରାଣୀ ହେଇଥିବାରୁ ତନ୍ତ୍ର ପୂଜା ପାଇଁ ସେ ରାମଚନ୍ଦ୍ରକୁ ଆବାହନ କରିଛନ୍ତି। ରାମଚନ୍ଦ୍ର 108 ନୀଳକଇଁ ଚଢ଼ାଇବା ଭିତରେ ଯେତେବେଳେ ଗୋଟେ ଅଭାବ ହୋଇଛି, ନିଜ ଆଖି କାଢ଼ିବାକୁ ଉଦ୍ୟମ କରିଛନ୍ତି, ରକ୍ତ ଟିକେ ସ୍ରାବ ହୋଇଛି। ସେହି ସମୟରେ ମା ରକ୍ତପାନ କରିଛନ୍ତି, ରକ୍ତ ଗ୍ରହଣ କରିଛନ୍ତି। ଏବଂ ଯେହେତୁ ରାବଣ ବି ରକ୍ତ ଦେଇ ତାର ମସ୍ତକରୁ ପୂଜା କରିଛି, ରାମ ତୁମେ ବି ସେମିତି ମୋତେ ରକ୍ତ ଦିଅ। ତେଣୁ ରକ୍ତ ପ୍ରିୟା ରକତାକ୍ଷୀ ରୁଧିରା ସବୁଭୂଷିତା। ତୃତୀୟରେ ରାମଚନ୍ଦ୍ର ଜିତିବା ପାଇଁ ରାବଣ ଉପରେ ବା ତାର ପରାଜୟରୁ ମୁକ୍ତ ହେବା ପାଇଁ ସେ ସୀତାଙ୍କୁ ପାଇବା ପାଇଁ ମା ତାରାଙ୍କୁ ପୂଜା କରିଥିଲେ। ଆମର ବୁଦ୍ଧ ଅବତାରରେ ଗୌତମ ବୁଦ୍ଧଙ୍କର ଇଷ୍ଟଦେବୀ ବି ତାରା। କାହିଁକି ନା ତାରା କ'ଣ ଦେଇଥାନ୍ତି ନା ଜ୍ଞାନ। ତାରାଙ୍କୁ ଆମେ ନୀଳ ସରସ୍ୱତୀ ରୂପରେ ପୂଜା କରିଥାଏ। ମାତର ନୀଳ ସରସ୍ୱତୀ ପ୍ରଣମତାମ ସୌଭାଗ୍ୟ ସମ୍ପତ୍ ପ୍ରଦେ ପ୍ରତ୍ୟାଲୀଢ଼ ପଦସ୍ଥିତେ ସବହୃଦି ସ୍ମେରାନନମ୍ବରୁହେ। ସେଇ ତାରା ହେଉଛନ୍ତି ନୀଳ ସରସ୍ୱତୀ। କାହିଁକି ନା ଗ୍ରହମାନଙ୍କର ଇଷ୍ଟଦେବୀ ହେଉଛନ୍ତି ଇଷ୍ଟ ଦେବତା ହେଉଛନ୍ତି ବୃହସ୍ପତି। ଗ୍ରହମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ସେ ବୃହସ୍ପତିଙ୍କ ଇଷ୍ଟ ତାରା। ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ କୁଜସ୍ୟ ବଗଲାମୁଖୀ ବୁଧ ତ୍ରିପୁର ସୁନ୍ଦରୀ ତାରା ବୃହସ୍ପତି ଚୈବ। ତାରା ମା ହେଉଛନ୍ତି ବୃହସ୍ପତିଙ୍କ ଇଷ୍ଟ ଦେବୀ। ଆଉ ବୃହସ୍ପତିଙ୍କ ଇଷ୍ଟ ଦେବୀ ତାରା ହେଇଥିବାରୁ ବୃହସ୍ପତି ଦେବତାଙ୍କ ଗୁରୁ, ଆଦିଗୁରୁ ହେଉଛନ୍ତି ତାରା। ସବୁ ଦେବତାଙ୍କ ମନ୍ତ୍ରରେ, ସବୁ ମନ୍ତ୍ର ଆଗରେ ଓଂ ଲାଗିଥାଏ। ପ୍ରଣମ ବିନା ମନ୍ତ୍ର ନାସ୍ତି। ଆମେ ପ୍ରଣମ ଯେକୌଣସି ମନ୍ତ୍ର ପୂର୍ବରୁ ଲଗେଇଥାଏ ଓಂ, ଯେକୌଣସି ମନ୍ତ୍ର ଲଗାଇବା ପୂର୍ବରୁ ଓଂ ଲଗେଇଥାଏ ବା ପ୍ରଣବ ତାକୁ କୁହାଯାଏ। କିନ୍ତୁ ତାରାଙ୍କର ମନ୍ତ୍ର ଆଗରୁ ଐଂ ଲାଗିଥାଏ। ଐଙ୍କାରୀ ସୃଷ୍ଟି ରୂପାଇ, ଐଂ ହେଲା ସୃଷ୍ଟି ତତ୍ତ୍ୱ, ଜ୍ଞାନ ତତ୍ତ୍ୱ, ବିଜ୍ଞାନ ତତ୍ତ୍ୱ। ତେଣୁ ଆଦି ତତ୍ତ୍ୱ ଜ୍ଞାନ ତତ୍ତ୍ୱର ଇଷ୍ଟଦେବୀ ହେଇଥିବାରୁ ତାଙ୍କୁ ନୀଳ ସରସ୍ୱତୀ କୁହାଯାଏ। ଯାହାଙ୍କର ପୂଜା କଲେ ବାକ୍ଶକ୍ତି ମିଳିଥାଏ, ଯାହାର ପୂଜା କଲେ ଆମମାନଙ୍କୁ ଜ୍ଞାନର ଅଧିପତି ହେଇଥାଏ। ଅର୍କେ ରୋଗହରମ ଚନ୍ଦ୍ରେ ବଳକରମ ଭୌମେ ଚ ଶତ୍ରୁହରମ ବୁଦ୍ଧେ ବୁଦ୍ଧିକରମ ଗୁରୁ ଜ୍ଞାନକରମ। ଗୁରୁ ଜ୍ଞାନ ଦିଅନ୍ତି, ଆଉ ଗୁରୁଙ୍କର ଇଷ୍ଟଦେବୀ ତାରା ହେଇଥିବାରୁ ସିଏ ମଧ୍ୟ ଜ୍ଞାନ ଦିଅନ୍ତି। ତେଣୁ ତାରାଙ୍କର ପୂଜା ବିଶେଷତଃ ତାନ୍ତ୍ରିକ ମତରେ ତାରା ରୂପରେ କରାଯାଇଥାଏ, ଯେଉଁଟା ରାମଚନ୍ଦ୍ର କରିଥିଲେ, ତାପରେ କାଳକ୍ରମେ ପୂଜା ହେଇଛନ୍ତି। ନିର୍ବାଣ ପାଇଁ, ମୁକ୍ତି ପାଇଁ ଏକଜଟା ରୂପରେ ବୁଧ ପୂଜା କରିଛନ୍ତି। ବୁଧଙ୍କର ଆବଶ୍ୟକତା କ'ଣ ଥିଲା ନା ମୁକ୍ତି। ମୁକ୍ତି କେମିତି ମିଳେ ନା ଜ୍ଞାନ ବୈରାଗ୍ୟଞ୍ଚ ସିଦ୍ଧିତ। ଜ୍ଞାନ ଆସିଲେ ବୈରାଗ୍ୟ ଆସେ, ବୈରାଗ୍ୟ ପରେ ସିଦ୍ଧି ଆସେ। ତେଣୁ ଜ୍ଞାନ ଦେଇଥାନ୍ତି କିଏ? ବୃହସ୍ପତି। ବୃହସ୍ପତିର ଇଷ୍ଟଦେବୀ ତାରା। ତେଣୁ ପ୍ରଥମେ ଜ୍ଞାନ ପାଇଁ ସିଏ ମାନେ ତାରାଙ୍କୁ ପୂଜା କରିଛନ୍ତି। ଜ୍ଞାନ ଆସିଲା ପରେ ତାଙ୍କର ବୈରାଗ୍ୟ ଆସିଛି, ବୈରାଗ୍ୟ ପରେ ତାଙ୍କର ମୋକ୍ଷ ଆସିଛି ବା ସିଦ୍ଧି ଆସିଛି। ତେଣୁ ଜ୍ଞାନ ବୈରାଗ୍ୟଂ ସିଦ୍ଧଂ। ତେଣୁ ଆମର ଜ୍ଞାନ ଆଉ ବୈରାଗ୍ୟ ସିଦ୍ଧି ପାଇଁ ଆମେ ତାରାଙ୍କୁ ପୂଜା କରିଥାଏ। ବିଦ୍ୟା ବୁଦ୍ଧି ପାଇଁ ଆମେ ନୀଳ ସରସ୍ୱତୀ ପୂଜା ରୂପ କରିଥାଏ। ତାରାଙ୍କ ରୂପରେ ଆମେ ଶତ୍ରୁନାଶ ପାଇଁ ପୂଜା କରିଥାଏ। ତେଣୁ ବିଭିନ୍ନ ପ୍ରକାର ଲୋକମାନେ ବହୁତ ତାଙ୍କର ଦୁଃଖ ସୁଖ ନେଇ ମାଆଙ୍କ ପାଖକୁ ଆସିଥାନ୍ତି। ବିଭିନ୍ନ ପ୍ରକାର ପୂଜା ପାଠ ମାଆଙ୍କର ହୋଇଥାଏ। ବିଶେଷତଃ ସପ୍ତଶତୀ ଚଣ୍ଡୀ ପାଠ ବି ଏଠି ହେଇଥାଏ, ତାରା ପୂଜା ହେଇଥାଏ, ରାତିରେ ତାନ୍ତ୍ରିକ ପୂଜା ବି ହେଇଥାଏ। ବିଭିନ୍ନ ପ୍ରକାର ପୂଜା ଉପଚାର ପ୍ରାଚୀନ ଅବସ୍ଥାରୁ ଚାଲିଅଛି, ଏବେ ବି ଚାଲୁଛି, ଆଗକୁ ଚାଲିଥିବ।
ତେବେ ମା ଉଗ୍ରତାରାଙ୍କ ବିଷୟରେ ତ ରହସ୍ୟମୟ କଥା ଜାଣିଲେ। ଯେ ସମୟ ହୋଇଯାଇଛି, ଏବେ କାର୍ଯ୍ୟକ୍ରମ ବିରାମ ଦେବା। ଦେଖା ହେବ ଏକ ନୂତନ ଅଧ୍ୟାୟରେ ଏବଂ ଆଉ କିଛି ରହସ୍ୟମୟ ମନ୍ଦିରରେ। ରହୁଛୁ, ନମସ୍କାର ଦର୍ଶକ ବନ୍ଧୁ। ଜୟ ଓଡ଼ିଶା, ଜୟ ମା ଉଗ୍ରତାରା।
ଜପ ମା ଉଗ୍ରତାରା, ଜପ ମା ଉଗ୍ରତାରା, ଜପ ମା ଉଗ୍ରତାରା, ଜପ ମା ଉଗ୍ରତାରା। ସବୁ ଆଶା ତୋର ହେଇଯିବ ପୂର୍ଣ୍ଣ, ସବୁ ଆଶା ତୋର ହେଇଯିବ ପୂର୍ଣ୍ଣ, ଭାଙ୍ଗିଯିବ ଅଭାବର ପସରା। ଭଜ ମା ଉଗ୍ରତାରା, ଭଜ ମା ଉଗ୍ରତାରା, ଭଜ।